ଖଣ୍ଡେ ଖଣ୍ଡେ କାଇଁ ପକେଇକି ରଖିବି? ଗ୍ରାଇଣ୍ଡର ଲାଗିଛି, ଗ୍ରାଇଣ୍ଡରଟା ଯେତେବେଳେ ଅଦା ଟିକେ ବଟା ହଉ, ଯାହା ହଉ, ତା ଭିତରେ ଗୋଟେ ପଡ଼ିକି ରହିବ। ଏଇ ଗ୍ରାଇଣ୍ଡର ପଡ଼ିଛି, ସାଙ୍ଗେ ସାଙ୍ଗେ ମସଲା ପକେଇ ହେଲା।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଉ ସକାଳ ଜଳଖିଆରେ ଆମର ଇଟଲି ଆଉ ମଟର ତରକାରୀ ହେଇଥିଲା। ଇଟଲି ବୋଲି ସୁଜି ଆଉ ବିରିରେ ହେଇଥିଲା, ଚାଉଳ ପଡ଼ିନଥିଲା। ଆମ ଯେଉଁ ଅଙ୍ଗନବାଡ଼ିରୁ ସୁଜି ମିଳେ, ବହୁତ ସରୁ ସରୁ ସୁଜି, ଆଉ ତାକୁ ଉପମା କଲେ ଭଲ ଲାଗୁନି, ଆଉ ଛଣା ପିଠା ଖାଇଲେ ତ ଗ୍ୟାସ୍ ହେଉଛି। ସେଥିପାଇଁକି ସୁଜି ଆଉ ବିରି ପଡ଼ିକି ଇଟଲି ହେଇଥିଲା। ତିନି ଭାଇ ତ ବଡ଼ ବାପା ଆଉ ମଝିଆ ବାପା ଯେଉଁ ଚାଲି ଯାଇଛନ୍ତି, ତାଙ୍କର ଯେଉଁଟା କହନ୍ତି ଶୁଭ କହନ୍ତି, ଗୋଟେ ଗୋଟେ ଜାଗାରେ ଶବ କହନ୍ତି, ଆଉ ଆମ କଟକରେ କହନ୍ତି ଅସ୍ଥି। ତ ସେ ଅସ୍ଥିଟା ଆମ ସେ ବାରିଆଡ଼େ ପୋତା ହେଇଥିଲା। ତ ସେଠି ପୂଜା ଫୁଲବାଣୀ ପୂଜା ହୁଅନ୍ତି। ଆଉ ଯେତେବେଳେ ଘର କାମ ହେବ, ତ ଅସ୍ଥି ସେଠି ଥାଇକି ତାକୁ ଭଙ୍ଗା କରିବା ଆଉ ଭଲ ଲାଗିବନି ନା, ଯେହେତୁ ସେ ମାଟିରେ ଅଛନ୍ତି। ତ ସେଥିପାଇଁ କି ଆଉ ଏବେ ଇନଷ୍ଟାଣ୍ଟ ସେ ଯାଇପାରିବେନି, ମାନେ ଗଙ୍ଗା କି ଗୟା କେଉଁଠି ପକାଇବା ପାଇଁ, କାରଣ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଯାଇପାରିବେନି। ଆଉ ସେଥିପାଇଁ କି ଆମ କୁଳ ପୁରୋହିତ ତାଙ୍କୁ ପଚରା ଗଲା, ସେ ସେଠୁ କହିଲେ କି ଆମ ଘର ପାଖରେ ପ୍ରାଚୀ ଥାଉ ଥାଉ, ଏ ପବିତ୍ର ନଈ ଥାଉ ଥାଉ, ଆମେ କାହିଁକି ଯିବୁ ଗଙ୍ଗା ଗୟା? କିଛି ଯିବା ଦରକାର ନାହିଁ, ଏଇଠି ପକାଇବା। ତ ଭାଇନା ଆସି କିଛି ପୂଜା ପାଠ କରିକି ଆମର ପ୍ରାଚୀ ନଈରେ ବିସର୍ଜନ କରିଦେବେ। ତାପରେ ଆମର ନଈ କୂଳରେ ସେଇଠି ରୋଷେଇବାସ ହେବ। ରୋଷେଇବାସ ହେବ ତ ଆମକୁ, ମାନେ ଆମେ ସବୁ ପରିବାର ଲୋକ ଆଉ ତାଙ୍କ କାହାକୁ ସବୁ କ'ଣ ଡାକିଛନ୍ତି ଖାଇବା ପାଇଁ, ରୋଷେଇ କରି ଖାଇବା ପାଇଁ। ସେଥିପାଇଁ ଆଜି ଆମ ଘରେ ରୋଷେଇ ନାହିଁ, ଆଉ ମୁଁ ଛାତ ଉପରେ ଲୁଗାପଟା ଶୁଖିବା ପାଇଁ। ଆଉ ଆମର ଦୁଇ ନାନା ମାନେ, ମୋ ଦୁଇଟା ନଣନ୍ଦ ବି ଆସିଥାନ୍ତେ, ତ ସାନ ନାନାଙ୍କର କ'ଣ ଅସୁବିଧା ହେଲା, ମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଆସିପାରିବେନି। ଆଉ ବଡ଼ ନାନା ଆଉ ଭାଇ ଆଉ ସବୁ ଆସିବେ, ଆଉ ମାନେ ପୁରୀ ନାନା ଯେଉଁ ସେ ଆସିବେ। ଲୁଗାପଟା ଶୁଖେଇଦେବି। ଆଉ କେତେବେଳେ ଯିବୁ କ'ଣ କରିବୁ କିଛି ଠିକ୍ ନାହିଁ, କିନ୍ତୁ ମୋ ବ୍ଲଗ୍ରେ ଆଜି ଦେଖିବେ। ଲୁଗାପଟା ଶୁଖି ଆସି ଟିକେ ଗଡ଼ୁଛି। ଚୁଙ୍ଗୁଡ଼ିଟାକୁ ରେଡ଼ି କରିଦେଇଥିଲି ଖୋଇ ପିଇକି। ସେ ତାର ଯାଇକି ତଳେ କେଉଁଠି ମାଆଙ୍କ ପାଖରେ ଅଛି ବୋଧେ। ଆଉ ମୁଁ ଖରା ମାନେ ପ୍ରବଳ ଖରା ହେଲାଣି ଆଜିଠାରୁ, ଆଉ ଆଗକୁ କେମିତିଆ ଖରା ହେବ ସେ ଭଗବାନ ହିଁ ଜାଣନ୍ତି। ମୁଁ ତ ସପ ଫପ କିଛି ପକାଏନି ଖରାଦିନେ, ତକିଆ ପକାଇ ଘରେ ଖାଲି ଗଡ଼େ ତଳେ, ଗଦି ଉପରେ ଗରମ ଉଠିବ, ଖାଲି ତଳେ ଶୋଇବି। ଆଜି ମୁଁ ବଡ଼ ସିନ୍ଦୁର ଲଗେଇଛି, ଆଉ ମୋତେ ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗେ। ପିଲାଦିନୁ ମୁଁ ମୋ ମାଆକୁ ଆଉ ଜେଜେମାକୁ ଆଉ ମୋ ଖୁଡ଼ୀମାନେ ସମସ୍ତେ ଏମିତି ବଡ଼ ବଡ଼ ସାଇଜ୍ର ବିନ୍ଦି ଲଗାନ୍ତି, ମାନେ ସିନ୍ଦୁର ଲଗାନ୍ତି। ଏଇଟା ବିନ୍ଦି ନୁହଁଟା, ସିନ୍ଦୁର ଲଗାନ୍ତି। ନୂଆ ନୂଆ ବାହାଘର ଟାଇମ୍ରେ ଲଗେଇଥାଏ ସିନ୍ଦୁର। ତ ମୋ ସାଙ୍ଗ ଜଣେ ଦୁଇ ଜଣ, ତୁ ତ କ'ଣ ଗୋଟେ ଏତେ ଏଇଠି ବଡ଼ ସିନ୍ଦୁର ଲଗାଉଛୁ? ଆଉ ତାପରେ ଲଗେଇବି, ମୋ ଝିଆରୀ ହସିବ ଦେଖିକି, ମୁଁ କହିଲେ ହସିବ, ମୋ ଖୁଡ଼ି ଏମିତି କାଇଁ ସିନ୍ଦୁର ଲଗେଇଛ, ହସିବ। କିନ୍ତୁ ଯାହା ଆଉ ଶାଶୁ କିଛି କହନ୍ତିନି, ତାଙ୍କୁ ଭଲ ଲାଗେ, ସେ କିଛି କହନ୍ତିନି। ସାନ ଭଉଣୀ ଭିଡ଼ିଓ କଲ୍ କରିବ, କହିବ ତୁ କ'ଣ ଆଜି ମଙ୍ଗଳା ମାତା ହେଇକି ବୁଲୁଛୁ, ଏଇଭଳିଆ। କିନ୍ତୁ ମୋତେ ବହୁତ ଭଲ ଲାଗେ ଏମିତି ସିନ୍ଦୁର ଲଗେଇବା। ଯଦି ଆପଣମାନେ କମେଣ୍ଟରେ ଲେଖନ୍ତୁ କି ଏମିତି ସିନ୍ଦୁର ଲଗେଇଛି ଭଲ ଦେଖାଯାଉଛି ନା ନାହିଁ। ଏଠି କାନ୍ଦୁଛି, କହୁଛି ମାମା ମୋତେ ଛାଡ଼ିଦିଅ, ମୁଁ ଯାଇ ଖାଲି ବୁଲିବି। ସକାଳୁ ଗାଧେଇ ପାଧେଇ ଖାଇକି ତିତି ଲଗେଇନି, ଖାଲି କହୁଛି ମୁଁ ବାରିଆଡ଼େ ଦାଣ୍ଡରେ ଯାଇକି ବୁଲିବି। ଏଇଟା ଭଲ କଥା? ଭଲ କଥା ନା କି କି କଥା? କାହା ପାଖରେ? ମାମା ପାଖରେ ଯିବୁ ନା ତଳକୁ ବୁଲିବାକୁ ଯିବୁ? ଦେଖିଲେ ତ ଗୋଡ଼ ଟିକେ ଆଖି ଲାଗିଯାଇଥିଲା। ଯାଉଛି ଯିବି, ଡାକିଲାଣି ଝିଅ ଆସି ଆମ ଡାକୁଥିଲା, ଖୁଡ଼ି ଜଲ୍ଦି ରେଡ଼ି ହବ, ଯିବା ନଈ କୂଳକୁ।
ଉଠେ ସାହିତ୍ୟ ଓଡ଼ିଆ ଭଲ ଲେଖେ, ଓଡ଼ିଆ ଭାଷା ମାନେ ଭାଷା ପ୍ରୟୋଗ କରି ଭଲ କରି ଲେଖେ, ଶୈଳୀ ଭାବରେ।
ଆଉ ଏବେ ବାହାରିଲୁ ଯିବୁ ବୋଲି ନଈ କୂଳକୁ। ଆଉ ନଣନ୍ଦ ଆସିଲେଣି ଆଉ ନାନା ଆମେ ସବୁ ମିଶିକି ଯିବୁ। ଆଉ ବଡ଼ ନାନୀ ଆଗରୁ ଆଗରୁ ପଳେଇ ଯାଇଛନ୍ତି। ଦେଖା ଦୌଡ଼ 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 ଦୌଡ଼। ନଈ କୂଳକୁ ରାସ୍ତା। ତିନି ଶ୍ୱଶୁର ଆଉ ଗୋଟେ ତିନି ଶ୍ୱଶୁର ତାଙ୍କ ପୁରା ଫ୍ୟାମିଲି, ଆଉ ଗୋଟେ ଦୁଇଟା ପୁଅ ତାଙ୍କର ବାହାରେ ଅଛନ୍ତି, ଚାକିରି କରୁଛନ୍ତି ଯେଉଁ। ଆଉ ତାଙ୍କର ଗୋଟେ ଝିଅ ନଣନ୍ଦ ହେବେ, ଆଉ ମଝିଆ ବାପାଙ୍କର ଗୋଟେ ଝିଅ। ଆଉ ଆମର ମୋର ଦୁଇଟା ନଣନ୍ଦ, କିନ୍ତୁ ଗୋଟେ ନଣନ୍ଦ ଆସିନାହାନ୍ତି, କଟକ ନାନା ଯିଏ। ପୁରୀ ନାନା ଆସିଛନ୍ତି, ଆସୁଛନ୍ତି ପଛେ ପଛେ, କେଉଁଠି ଗୋଟେ ରହିଗଲେ ବାଟରେ, କାହାକୁ ମୁଣ୍ଡିଆ ମାରୁଛନ୍ତି। ଆଉ ଗୋଟେ ନାନା ଯେଉଁ ଯାହା ଦେଢ଼ଶୁର କହୁଥିଲି, ସେଇଠି ଆମ ଘର ପାଖରେ ଯେଉଁ ଯାଇଥିଲି ସେଦିନ ତାଙ୍କ ନାତୁଣୀ ଦେଖିବା ପାଇଁ, ସେଇ ନାନା। ଏମିତି ତିନିଟା ଚାରିଟା ପରିବାର ଆମେ ଆଜି ଏଠି ରୋଷେଇବାସ କରିକି ଖାଉଛୁ। ଆଉ କାହାକୁ କ'ଣ ଡାକିଛନ୍ତି ମୁଁ ଜାଣିନି, ବଟ୍ ଆମେ ଜାଣିଛୁ ଏଇ ତିନି ଚାରିଟା ପରିବାର ଆମର ରୋଷେଇ। ନାନାର ପୁଅର ଆଗେ ଆଗେ ଗଲେଣି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ଦୟାକରି ବନ୍ଦ କର ସିତୁ।
ତାପରେ ବର୍ତ୍ତମାନ
ମତେ ଚିହ୍ନି ପାରିବେ ସିଏ।
ମାଇକି ଆଉ ଚିହ୍ନି ପାରିବେନି, ସମସ୍ତେ ଚିହ୍ନିବେ, ଚିହ୍ନି ପାରିବେ। ସୀମା ଆଉ ଚିହ୍ନି ପାରୁନ? ଇଏ ଘରର, ଇଏ ତଳ ଆଡୁ ସବୁଠାରୁ ଫାଷ୍ଟ ଇଏ। ଆରେ ସେ ପୁରୁଣା ଲୋକ ଚିହ୍ନି, ନୂଆ ଲୋକ ଚିହ୍ନିବେ କେମିତି? ଭାଉଜ, କିଏ ଆସିଲା? ହସ ତମର। ଭାଇ ଠିଆ ହେଲା ଉଠିବ ନା। ଆଜି କ୍ୟାମେରା କରିଦେଲି ସବୁ ଭାଇମାନଙ୍କୁ। ତମେ ପୁରା କୁଞ୍ଜ ମଣ୍ଡରେ ଠିଆ ହେଲା ଭଳିଆ ଦେଖାଯାଉଛ। ଆଉ ଗଛ ପତ୍ର ଅଛି, ତା ଭିତରେ ସାଇଡରେ ଠିଆ ହେଇଛ। କି ମୁହଁ ତମର! ପାଣି ତାକୁ ଥାଉ। ପଚାର ପଚାଶ କାହାପରେ କହିଥିବେ। ରେଡି ରାଜା, ଝୁମି ପାଖକୁ ପଳା। ଆରେ ମୁହଁ କଣ ସବୁ ଦେଖାଯାଉଛି। ମୋର ଫଟୋ ନାହିଁ, ମୋର ଖାଲି ବୁଲୁଛି, ହସିଲେ ଦେଖାଯିବ। ସେ ପଳେ ପଳେ ପଳେ।
ପାଖକୁ ପାଖକୁ ବସୁନ। ଏ ଛାଡ଼ି କଣ ଦଉଛ?
ଜେଜେ କାହା ସାଙ୍ଗରେ ଆଇଲେ କେତେବେଳେ?
ପତି ଜନକୁ ଉଦ୍ଧାର କର, ଜଗତ ଉଦ୍ଧାର ହେଉ।
ହେଲା ନା ପୁଣି ବାପିଙ୍କ ବାହାଘର ଠାରୁ ଏକାଠି ହବ ପୁଣି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ, ମାନେ ଆମର କମିବାର ଆଉ ନାହିଁ।
ସବୁ ଖାଉଛୁ? ଭଲ ଲାଗୁଛି? ଖାଅ। ଏଠି ରସଗୋଲା ଖାଅ, ରସଗୋଲା ଖାଅ, ତମ ରସଗୋଲା ଖାଅ। ପନିର ଖାଉଛ? ପାମ୍ପଡ଼। ଏଠି ଦହି ବାଇଗଣ। ୟମି। ନା, କାଟିନି, ଥଣ୍ଡା। ନଈ।
ବହୁତ ଅପରିଷ୍କାର କରି ପକାଇ ରଖିଛନ୍ତି। ଏଇଠି ଆମର ସବୁ 10 ତୁଠ କାମ ହୁଏ, ମାନେ ଆଉ ଗୋଟେ ବି ତୁଠ ଅଛି, ସେଠି କାମ ହୁଏ। ଏଠି ବେଳେବେଳେ ହୁଏ। ଆମର ବହୁତ ସାରା ଲୋକ ନା, ସେଥିପାଇଁକି ଆମେ ଯେଉଁ କୁଣ୍ଢେଇ ହାଟ ତୁଠକୁ ପଳାଉ। ଏଠି ଖୁବ୍ କମ୍ କାମ ହୁଏ। ମା ଠାକୁରାଣୀ ମନ୍ଦିର, ଏଇଠି ସବୁ ପାଣି ତୋଳା ହୁଏ। ଆମ ସବୁଠାରୁ ବଡ଼ ନନା।
ବଡ଼ ଯା ସିଏ।
ବଡ଼ ଯା ହେବେ।
ପୁଅ ତମ ଦୁକୁଡ଼ା କୁଆଡ଼େ ଗଲେ ମୁଁ କହିଦେବି, ରୁହ।
ଆମେ ସବୁ ଘରକୁ ଫେରୁଛୁ ଖାଇ ପିଇ ସାରିକି।
ଏଇ ଯୋଉ ଇନ୍ଦିରା ଯୋଉ କମ୍ପାନୀ ଥିଲା, ଇନ୍ଦିରା ଅଲଗା କମ୍ପାନୀ ରହିଯାଇଛି ନା। ଇଏ ଆର ମାସ କିମ୍ବା ଏପ୍ରିଲରେ ପଳେଇବ, ପୁଣି ବାଙ୍ଗାଲୋର ପଳେଇବ 15।
ପିସା ବହୁତ ତାଙ୍କ ଉପରେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 5:30। ମୁଁ ଆସିକି ତଳେ ଚାହା ବନଉଥିଲି। ଭାଇମାନେ ଆସିଛନ୍ତି, ମାନେ ଆମ ଭାଇ ଯିଏ, ମୋ ନଣଦେଇ ଯିଏ, ସେମାନେ ପୁରୀ ବାହାରିକି ପଳେଇଲାଣି ଅଲରେଡ଼ି, କାରଣ ମୋ ଭଣଜାର ପରୀକ୍ଷା ଚାଲିଛି, ଆନୁଆଲ୍ ଏକ୍ଜାମ୍। ତ ନାନୀ ଭାଇ ବାହାରିକି ଚଟାପଟ ପଳେଇଲେ। ମାନେ ମୁଁ ନଈକୂଳୁ ଆସିଲା ବେଳକୁ ସେ ପଳେଇଲେଣି ଅଲରେଡ଼ି, ଘରେ ନାହାନ୍ତି। ଆଉ ଯେଉଁ ନାନୀ ଆସିଲେ, ତାଙ୍କ ଦୁଇ ନାନୀ ସେ ରହିଲେ, ସକାଳେ ଯିବେ। ତ ସେ ଭାଇ ଦୁଇ ଜଣ ଆସିଛନ୍ତି, ତ ତାଙ୍କୁ ଚାହା ବନେଇକି ଦେଲି ପିଇବା ପାଇଁ। ଆସି 5:30 ହେଲାଣି ଆଉ ମୁଁ ଘର ଓଳେଇନି, ଯାଉଛି ଫଟାଫଟ ଘର ଓଳେଇଦେବି। ଛାତ ବି ଲୁଗାପଟା ପଡ଼ିଛି, ସବୁ କାମ କରିବାର ଅଛି। ସନ୍ଧ୍ୟା 7:30 ଆଉ ସାନ ତଳେ ଶୋଇଛି, ବଡ଼ ଏଇଠି ଉପରେ ଗଡ଼ୁଛି। ନିଦ ତ ପ୍ରବଳ ଲାଗୁଛି, କିନ୍ତୁ ଲୁଗାପଟା ବହେ ଗଦା ହେଇଛି ଏଠି। ଶାଢ଼ୀ ଚେଞ୍ଜ କରିନି, ଅଧା ଅଧା ଟାଇମ୍ ପିନ୍ଧିକି ରହିଲିଣି, ଆଉ ଚେଞ୍ଜ କରିନି ବି। ବସିଥିଲି ଟିକେ ଗଡ଼ୁଥିଲି, ଆଉ ଚେଞ୍ଜ କରିବା ବି ଅଳସୁଆ ଲାଗୁଛି। ବସିକି ମୋବାଇଲ କେଞ୍ଚୁଥିଲି, ଗଡ଼ୁଥିଲି। ଯାଉଛି ଲୁଗାପଟା ଭାଙ୍ଗିଦେବି ପରେ। ଟାଇମ୍ ହେଲାଣି ରାତି 9ଟା ଆଉ ମୁଁ ବସିଛି, ତାଙ୍କୁ ୱେଟ୍ କରିଛି। ସେ ଦୋକାନରୁ ଆସିବେ, କ'ଣ ଖାଇବେ? ଇଟଲି ପିଠା ଅଛି, ଇଟଲି ପିଠା ଦିନର ଅଛି, ଗରମ କରିଦେବି, ଖାଇବେ, କି ଚକୁଳି ପିଠା ବନେଇଦେବି, କି ରୁଟି ବନେଇଦେବି, ଯାହା ତାଙ୍କ ଇଚ୍ଛା ସେ ଖାଇବେ। ଆଉ କ'ଣ କହୁଥିଲି? ହଁ, ଭିଡ଼ିଓରେ ଦେଖିବେ କି ମୁଁ ବହୁତ ସାରା ମୁଣ୍ଡରେ ଓଢ଼ଣା ଦେଇଛି। ନଈ କୂଳକୁ ଯେତେବେଳେ ଯାଇଥିଲି, ଆଉ ମଝିଆ ଶ୍ୱଶୁର ଆଉ ବଡ଼ ଶ୍ୱଶୁରଙ୍କର ଅସ୍ଥି ଆଜି ପାଣିରେ ଉଝା ହେଲା। ବଡ଼ ବାପା, ମଝିଆ ବାପା, ତିନି ଭାଇ ସେ। ତ ତିନି ଭାଇରେ ହେଉଛନ୍ତି 10ଟା ପୁଅ। ତାମାନେ ଆମର ତିନିଟା, ବଡ଼ ବାପାଙ୍କର ତିନିଟା ଆଉ ମଝିଆ ବାପାଙ୍କର ଚାରିଟା, 3 3 6 4 10ଟା ପୁଅ। ଆଉ 10ଟା ପୁଅରେ ମୋ ନମ୍ବର ହେଉଛି 9 ନମ୍ବର। ଆଉ ମୋ ତଳେ ଯିଏ ଅଛନ୍ତି, ସିଏ ଆଙ୍କଠାରୁ 4 ମାସ ସାନ। ତ ଯେହେତୁ 4 ମାସ ସାନ, ସେ ମୋତେ ଭାଉଜ ଡାକନ୍ତି। କିନ୍ତୁ ମୋର ସବା ଲାଷ୍ଟରେ ବାହାଘର ହେଇଛି। ସେ ଯେଉଁ ଚାରି ବୋଲି ଡାକନ୍ତି ଆଉ ତାଙ୍କ ସ୍ତ୍ରୀ ମୋତେ ନାନା ବୋଲି ଡାକନ୍ତି, ମୁଣ୍ଡିଆ ମାରନ୍ତି। ମୋତେ ବହୁତ ଖୁସି ଲାଗେ, କାହିଁକି ନା ବହୁତ ଯାକ ଦେଢ଼ଶୁର ମାନେ ଆସିଥାନ୍ତି। ତ ବଡ଼ ବଡ଼ ଦେଢ଼ଶୁର ଆଉ ବଡ଼ ବାପାଙ୍କର ତ ସାନ ପୁଅ ଯିଏ ଦେଢ଼ଶୁର ବି, ସେ ତ ଏକ୍ସପାୟାର କରିଯାଇଛନ୍ତି। ଆଉ ଗୋଟେ ଦେଢ଼ଶୁର ବାହାରେ ରହନ୍ତି। ଆଉ ସେ ଯେଉଁ ମୋ ତଳେ ଯେଉଁ ଦିଅର, ସିଏ ବି ଆସିନଥିଲେ। ସିଏ ବି ବାଙ୍ଗଲୋରରେ ନା କେଉଁଠି ଅଛନ୍ତି, ଠିକ୍ ସେ ଜାଣିନି ମୁଁ। ତ ଆଗେ ରହୁଥିଲେ ବାଙ୍ଗଲୋରରେ, ଏବେ ବୋଧେ କେଉଁଠି ମୁମ୍ବାଇରେ କେଉଁଠି ଅଛନ୍ତି। ଆଉ ଏତେ ସାରା ଲୋକ ନା, ଦେଢ଼ଶୁର ହେବେ, ସେଥିପାଇଁକି ଆଉ ମୁଣ୍ଡରେ ଲୁଗା ଦେବାକୁ ପଡ଼ୁଛି। ଆଉ ମୋତେ ବି ଭଲ ଲାଗେ, କିଛି ଖରାପ ନାହିଁ। ଆମ ଓଡ଼ିଆ ସଂସ୍କୃତି, ମୁଣ୍ଡରେ ଲୁଗା ଦେବାରେ କ'ଣ ଖରାପ ଅଛି? ଖାଲି ଦେହ କାହିଁ ପାଠ ପଢ଼ୁଛୁ କିରେ? ତୋ ଡ୍ରେସ୍ କୁଆଡ଼େ ଗଲା? ଆସି ଖାଲି ଦେହ ପାଠ ପଢ଼ୁଛୁ। ଲାଟ୍ରିନ୍ ଯାଇଥିଲା, ଆସି ଖାଲି ଦେହ ପାଠ ପଢ଼ୁଛୁ।
ଲଡୁ ତିନିଟା ଖାଇବ ନା?
ତିନିଟା ଖାଆନ୍ତି।
ଆଉ ତାହେଲେ ଆଉ ଗୋଟେ ଦେବେ କି?
ନା ନା, ମୁହଁ ଧୋଇବାକୁ ମନ ନାହିଁ, ଅଳସୁଆ ଲାଗୁଛି, ପୋଛିକି।